ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ ପଏଣ୍ଟ ଓଡ଼ିଆ। ତ ପିଲାମାନେ, ଆଜି ଆମେ ଯେଉଁ ପଢ଼ିବା ବିଷୟ ଅଷ୍ଟମ ଶ୍ରେଣୀ ଯେଉଁ ଇଂରାଜୀ ବହି ଅଛି ଦ ରିଡିଲ୍ ମାଷ୍ଟର, ହେଲା, ସେ ବିଷୟରେ ଆମେ ପଢ଼ିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବନି, ପୁଣି ମୋତେ ପରେ ଦୋଷ ଦେବନି, ହେଲା। ଦେଖ, ଦ ରିଡିଲ୍ ମାଷ୍ଟର। ରିଡିଲ୍ ମାନେ କ'ଣ? ଯିଏ ଢଗ କୁହେ। ଏ ଯେଉଁ କହନ୍ତିନି, ଏ ଯେଉଁ ପାନିଆ କୁଣ୍ଢେଇ ନ ଶିଖି ଅଇନା ଦୋଷ, ଏମିତି ଯେଉଁ କଥା ନାହିଁ, ଆଉ ହେଉଛି ମୋତେ ଯେତେ ମାଟୁଛୁ ମାଟ, ସେତେ ଦରପୋଡ଼ା କାଟ, ସେ କୁହନ୍ତି ଢଗ। ତ ସେଇ ଯେଉଁ ରିଡିଲ୍ ମାଷ୍ଟର ଗୋଟେ ମଣିଷ ଅଛି, ଯିଏ ଖାଲି ଟିକେ କଥାକୁ ଢଗ କହୁଛି। କ'ଣ କହୁଛି କ'ଣ ନାହିଁ ଦେଖିବା। ଦେଖ, ଫାଷ୍ଟ ଏଇଟାକୁ କ'ଣ ଲେଖା ହେଇଛି ପଢ଼ିବି। ଏଜି ମାରିଲ। Every evening children sit round Budhu Hadam. ମାନେ ଡେଲି ସନ୍ଧ୍ୟାରେ ପିଲାମାନେ କେଉଁଠି ବସନ୍ତି? ବୁଧୁ ହାଡ଼ାମ ପାଖରେ ବସନ୍ତି। To listen to his stories. Listen ମାନେ ଶୁଣିବା, ମାନେ ତା ଗପ ଶୁଣିବା ପାଇଁ ତା ଚାରିପାଖରେ ବସନ୍ତି। There is no one in the village, ମାନେ ଗାଁରେ ଏମିତି କେହି ନଥିଲେ, who can tell stories like Budhu Hadam, ଯିଏକି ବୁଧୁ ହାଡ଼ାମ ଭଳିଆ ଗପ କହିପାରିବ, ହେଲା। He can tell you about the thieves and the widows. ସେ କ'ଣ କରିବ? ସେ ଯେଉଁ ଗପ କହିବ, ଗପ କ'ଣ କହିବ? ଥିଫ୍ ଆଣ୍ଡ the widow ମାନେ ଥିଫ୍ ମାନେ ଚୋର, ୱିଡ଼ୋ ମାନେ ବିଧବା, ସନ୍ ମାନେ ଚୋର ଆଉ ବିଧବା ସନ୍, ସବୁ ଗପ ଏସବୁ କୁହେ। ଆଉ କ'ଣ? Seven brothers and one sister, ସାତ ଭାଇ ଆଉ ଗୋଟେ ଭଉଣୀ, ତା ଗପ ନା ହେଲା। He can also tell you the story of the weak jackal. ଆଉ କ'ଣ କହିପାରେ? ଏ ଯେଉଁ ଚତୁର କୋକିଶାଳ ବିଷୟରେ ସେଇ ଗପ ବି କହିପାରେ। ବୁଝିଲେ ପିଲାମାନେ? ପିଲାମାନେ ଯଦି ବୁଝିପାରୁଛ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ମୋ କାମ ହେଉଛି ତୁମକୁ ଗୋଟି କରି ପାଠ ପଢ଼ିବ। ବୁଝିପାରିଲ? ତାପରେ ଦେଖ, There is no end to his stories, ମାନେ ତା ଗପର କେବେ ବି ଶେଷ ନଥାଏ, ଏତେ ଗପ ସେ ଜାଣିଛି। He is also very good at riddle. ସେ ଆହୁରି କ'ଣ ଢଗର ବଢ଼ିଆ ଢଗ ସେ କୁହେ। And his stories are full of riddles. ଆଉ କ'ଣ ତା ଯେଉଁ ଗପ ସବୁ, ଟିକେ କଥା ଗପ ସବୁ ଢଗରେ ପୁରା ହେଇଛି। There is no riddle which he can't solve. ଗୋଟେ ଏମିତି ଢଗ ନାହିଁ ଯେଉଁଟାକି ସେ କ'ଣ ସଲ୍ଭ କରି ନପାରିବ। So everyone calls him the riddle master. ସେଥିପାଇଁ ତାକୁ ସମସ୍ତେ କ'ଣ କୁହନ୍ତି? ଢଗର ମାଲିକ ବୋଲି କୁହନ୍ତି, ହେଲା। People need him more during marriages. ଲୋକମାନେ ତାକୁ କେତେବେଳେ ଖୋଜନ୍ତି? ଯେତେବେଳେ ବାହାଘର, ସେତେବେଳେ ତାକୁ ବେଶୀ ଖୋଜନ୍ତି। କାହିଁକି ଖୋଜନ୍ତି? The bridegroom's party has to pay goat or a pig if they fail to answer the riddle of the bride's party. ଯେଉଁ ବରଘର କ'ଣ କଣ୍ଡିସନ୍ ଥାଏ? ଯଦି ସେମାନେ ଢଗର ଉତ୍ତର ନ ଦେଇପାରିବେ, ସେମାନଙ୍କୁ ଘୁଷୁରି ଦେଇତେ ପଡ଼ିବ, ହେଲା। If Budhu Hadam is with them, ଯଦି ତାଙ୍କ ସହ ବୁଧୁ ହାଡ଼ାମ ଥିବ, ମାନେ ବରଘର ସହିତ, the bridegroom people are safe. ତାହେଲେ କ'ଣ ବରଘର ସୁରକ୍ଷିତ ଅଛନ୍ତି। They need not pay the fine. ସେମାନଙ୍କୁ ଆଉ ଫାଇନ୍ ଦେଇତେ ପଡ଼ିବ ନାହିଁ। Budhu Hadam's talk is also full of riddle. ବୁଧୁ ହାଡ଼ାମର କଥା କ'ଣ ସବୁ କଥାରେ ଢଗ, ଟିକେ କଥା ଢଗ କୁହେ। ଡ୍ୟୁରିଂ ହଣ୍ଟିଂ, ଯେତେବେଳେ ଶିକାର କରିଥିଲା, he will never call a leopard a leopard. ଯେତେବେଳେ ଶିକାର କରେ, ସେ କେବେ କ'ଣ ଚିତାବାଘକୁ ଚିତାବାଘ ବୋଲି ଡାକେ ନାହିଁ। If call a leopard by name, ଯଦି ତୁମେ ଚିତାବାଘକୁ ନାଁ ଧରି ଡାକିବ, he says, ସେ କ'ଣ କୁହେ, he will know and kill you. ସେ ଜାଣିନେବ ତୁମେ ତାକୁ ଡାକୁଛ ବୋଲି, ଆଉ ସେ ତୁମକୁ ମାରିଦେବ। So he calls it a wild cat. ସେଥିପାଇଁ କ'ଣ ଡାକୁଥିଲା? ବଣୁଆ ପଶୁ ବୋଲି ଡାକୁଥିଲା ଚିତାବାଘକୁ, ହେଲା। ଅର୍ ଏ ହର୍ନଲେସ୍ ବୁଲକ୍। ଆଉ କ'ଣ ଡାକୁଥିଲା? ଯାହାକି ଏମିତି ଷଣ୍ଢ ଯାହାର ଶିଙ୍ଗ ନାହିଁ, ଚିତାବାଘକୁ ସେ ଡାକୁଥିଲା। Similarly he calls a bear a hairy caterpillar. ସେ ସେମିତି ଯେ ଭାଲୁ କ'ଣ ଡାକେ ନା ଯାହାର ମେଞ୍ଚେ ଚୁଟି ଅଛି, ସେଇ ହେଉଛି ସେଇଭଳିଆ ପଶୁ। He does not want to hurt anyone. ସେ କାହାକୁ ଆଘାତ ଦେବାକୁ ଚାହୁଁନଥିଲା। When he find someone losing his teeth, ଯେତେବେଳେ ସେ ଦେଖିଲେ କେହି ଦାନ୍ତର କାହାର ଖସି ପଡ଼ିଛି, he will say, "Your white stone are falling." ସେ କ'ଣ କହୁଥିଲା? ତୁମର ଯେଉଁ ଧଳା ଧଳା ମୋତି ଖସି ପଡ଼ିଛି। When someone is dead, ଯେତେବେଳେ କିଏ ମରିଯାଉଥିଲା, he said, ସେ କ'ଣ କହୁଥିଲା, he has gone to herd the alligator. ସେ କ'ଣ କହୁଥିଲା ନା ସେ ଯେଉଁ କୁମ୍ଭୀର ପାଖକୁ ଯାଇଛି। ବୁଝିପାରୁଛ ପିଲାମାନେ? ବାକି ଏଇଟା ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଯଦି ତୁମେ ରେଗୁଲାର କ୍ଲାସ୍ ହେବା କରିବାକୁ ଚାହୁଁଛ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହ। ଧନ୍ୟବାଦ।